ॐ ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର ଭାବଦର୍ଶନ ଟିଭି ଚ୍ୟାନେଲର ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ, ସେ ବିଷୟରେ ଆପଣମାନେ ଜାଣିବେ। ଆଜିର ବିଶେଷ ରହିଛି କୁଳିକ_କାଳସର୍ପ _ଯୋଗ କ'ଣ ଏବଂ ତାର କିପରି କରିବେ ପ୍ରତିକାର, ସେ ବିଷୟରେ ମଧ୍ୟ ଆପଣ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନର ବିଶେଷ ମହତ୍ତ୍ୱ କ'ଣ ରହିଛି। ଆଜି ହେଉଛି 2020 ମସିହା ଅଗଷ୍ଟ ମାସ 13 ତାରିଖ ଗୁରୁବାର, ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ତିଥି, ବୃଷରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି, ରୋହିଣୀ ନକ୍ଷତ୍ର, କର୍କଟ 29 ଦିନ, ତୁଳା ଏବଂ କୁମ୍ଭ ରାଶି ପାଇଁ ଘାତବାର ଏବଂ କନ୍ୟା ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ଲାଉ ତଥା କଳମ୍ବୀ ଶାଗ ଖାଇବା ପାଇଁ ଆଜି ମନା କରାଯାଇଛି। ଆଜି ବିଶେଷ ତିଥି ହେଉଛି, ବିଶେଷ ପର୍ବ ହେଉଛି ଗୋଗା ନବମୀ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ କ'ଣ କହୁଛି ଏବଂ ଆପଣଙ୍କର ଦିନଟି ଆଜି କିପରି କଟିବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ହଠାତ୍ ଧନ ଲାଭର ଯୋଗ ରହିଛି। ଗୃହର ପୁନର୍ନିର୍ମାଣ କାର୍ଯ୍ୟରେ କିଛି ଖର୍ଚ୍ଚ ଆଜି ଦେଖାଦେଇପାରେ। କୁଟୁମ୍ବରେ ଆନନ୍ଦ ଏବଂ ଖୁସିର ମହଲ ଦେଖାଯିବ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ, ମଙ୍ଗଳମୟ ହେବ। ବୃଷରାଶି। ବୃଷରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମନ ଆଜି ଚଞ୍ଚଳ ରହିବ। ମାନ ସମ୍ମାନ ପ୍ରତିଷ୍ଠା ମର୍ଯ୍ୟାଦା ବଢ଼ିବ। କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଗାଈକି, ଧଳା ଗାଈକି ଆଜି କିଛି ରୁଟି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆୟଠାରୁ ବ୍ୟୟ ଅଧିକ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା କିଛି ଦେଖାଦେଇପାରେ, ମତାନ୍ତର ଦେଖାଦେଇପାରେ, ସତର୍କ ରୁହନ୍ତୁ। ସାମାନ୍ୟ ରୋଗାଗ୍ରସ୍ତ ହୋଇପାରନ୍ତି। ଖାଦ୍ୟ ପାନୀୟ ଆଦିରେ ସତର୍କତା ଅବଲମ୍ବନ କରନ୍ତୁ। ଓମ୍ ଗମ୍ ଗଣପତୟେ ନମଃ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ଅର୍ଜନ କରିବେ। କଳାକାରମାନେ କଳାକାର କ୍ଷେତ୍ରରେ ଆଜି ସୁନାମ ଅର୍ଜନ କରିବେ। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ବହୁତ ଶୁଭ ହେବ। କର୍ମକ୍ଷେତ୍ରରେ ଆଜି ଆତ୍ମବଳ ଆପଣଙ୍କର ବଢ଼ିବ। ତୁଳସୀ ବୃକ୍ଷ ମୂଳରେ ଜଳ କିଛି ଅର୍ପଣ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଜି ଲାଭାନ୍ୱିତ ହେବାର ଯୋଗ ଦେଖାଯାଉଛି। ଶିଳ୍ପ କ୍ଷେତ୍ରରେ ଦୁଇ ପଇସା ଲାଭ ମିଳିପାରେ। ଗୃହ ଉପକରଣ ଆଜି କିଛି ଘରକୁ କିଣିକି ଆଣିପାରନ୍ତି। ଗୃହରେ ଶାନ୍ତିର ବାତାବରଣ ଦେଖାଯିବ। ଓମ୍ ହ୍ରୀಂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରନ୍ତୁ, ସୂର୍ଯ୍ୟଙ୍କର ଦର୍ଶନ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଧର୍ମାନୁଷ୍ଠାନ କାର୍ଯ୍ୟରେ ମନ ବଳିପାରେ। ଗୁରୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଉଚ୍ଚ ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ଯେଉଁମାନେ କରିବା ପାଇଁ ଚାହାନ୍ତି, ଆଜି ତାଙ୍କ ପାଇଁ ଦିନଟି ଶୁଭ ରହିବ ଏବଂ ଉଚ୍ଚଶିକ୍ଷା ପାଇଁ ତାଙ୍କ ମନରେ ପ୍ରେରଣା ଆସିପାରେ। ଓମ୍ ହ୍ରିଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଷ୍ଟ କିଛି ଦେଖାଦେଇପାରେ। ମାନସିକ ରୋଗରେ ରୋଗାଗ୍ରସ୍ତ ହୋଇପାରନ୍ତି। ମନ ଦୁଶ୍ଚିନ୍ତା ଭିତରେ ଦେଇ ଗତି କରିପାରେ। କିନ୍ତୁ ଧର୍ମପତ୍ନୀଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ କିଛି ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ରହିବ। ଓମ୍ ହ୍ରୀಂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ ଏବଂ ଦୃଷ୍ଟିହୀନ ବ୍ୟକ୍ତିକୁ କିଛି ମିଷ୍ଟାନ୍ନ ଆଜି ଭୋଜନ କରାନ୍ତୁ, ଦିନଟି ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାର୍ଟନରସିପ୍ରେ ଯଦି ବ୍ୟବସାୟ କରୁଥାନ୍ତି, ସେ ବ୍ୟବସାୟରେ ଆପଣ ଆଜି ଲାଭବାନ ହୋଇପାରନ୍ତି। ସାଧାରଣତଃ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯାହା ପୁଞ୍ଜି ଲଗାଇଥିବେ, ପୁଞ୍ଜିର ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି। ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ସୁବର୍ଣ୍ଣ ସୁଯୋଗ ରହିଛି। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କଠିନ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ସୁରକ୍ଷାକର୍ମୀଙ୍କ ପାଇଁ ଆଜି ଶୁଭ ଖବର ମିଳିପାରେ, କିନ୍ତୁ ବହୁତ ଲୋକ ଆପଣଙ୍କ ପ୍ରତି ଆଜି ଈର୍ଷାନ୍ୱିତ ହୋଇପାରନ୍ତି, ସତର୍କ ରୁହନ୍ତୁ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଆପଣ ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ମନ ଚଞ୍ଚଳ ରହିବ, ଧୀର ସ୍ଥିର ରହିବାକୁ ଚେଷ୍ଟା କରନ୍ତୁ। ଯାତ୍ରା କରିଲା ବେଳେ ନିଜର ସତର୍କତା ଅବଲମ୍ବନ କରନ୍ତୁ। ବେଶୀ ଶୀଘ୍ରତାର ସହିତ କୌଣସି ଯାନବାହନ ଚଳାନ୍ତୁ ନାହିଁ। ମା କାଳୀଙ୍କର ଆଜି ଦର୍ଶନ କରନ୍ତୁ। ମା କାଳୀଙ୍କ ନାମରେ ଏକ ରାଶି ତେଲର ଦୀପ ଘରେ ଜଳାଇ ଦିଅନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅତି ଆପଣାର ଲୋକ ଆପଣଙ୍କ ପ୍ରତି ଆଜି ଈର୍ଷାନ୍ୱିତ ହୋଇପାରନ୍ତି। ଗୃହରେ ମନାନ୍ତର ମତାନ୍ତର ଦେଖାଦେଇପାରେ, ପରିବାରରେ ଅଶାନ୍ତି ଦେଖାଦେଇପାରେ। ଯଦି କୃଷି ଜାତୀୟ ଦ୍ରବ୍ୟକୁ ବ୍ୟବସାୟ କରୁଛନ୍ତି, ସେଥିରେ ଆପଣ ଆଜି ଲାଭବାନ ହେବେ। ଓମ୍ ହ୍ରୀಂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁମାନଙ୍କର ସହଯୋଗ ଏବଂ ସହାନୁଭୂତି ଆପଣଙ୍କୁ ମିଳିପାରେ। ବିଶେଷ କରି ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ପାଇଁ ଆଜି ଶୁଭ ଖବର ମିଳିବ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ହେବ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ବିଷୟରେ ଆପଣମାନେ ଆପଣଙ୍କ ରାଶିଫଳ ସମ୍ପର୍କରେ ଜାଣିଲେ। ଆପଣଙ୍କର ଦିନଟି ଆଜି କିପରି କଟିବ, କ'ଣ କରିବେ ଆପଣ ପ୍ରତିକାର, ସେ ବିଷୟରେ ମଧ୍ୟ ଆପଣ ଜାଣିଲେ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଥିଲା କାଳସର୍ପ ଯୋଗ। କଥାରେ ଅଛି, ମନ୍ଦିରରେ ଭୋଗ, ଡାକ୍ତରଖାନାରେ ରୋଗ ଏବଂ ଜ୍ୟୋତିଷରେ ଯୋଗ। ଏହି କାଳସର୍ପ ଯୋଗକୁ ନେଇ ପ୍ରତିଦିନ ଆମେ ଗୋଟିଏ ଗୋଟିଏ କାଳସର୍ପ ଯୋଗ କହିବୁ। ସାଧାରଣତଃ 12ଟି କାଳସର୍ପ ଯୋଗକୁ ଆମେ ଲକ୍ଷ୍ୟ କରିଥାଉ। ଏହିପରି ଦେଖିଲେ 144 ପ୍ରକାର କାଳସର୍ପ ଯୋଗ ମଧ୍ୟ ରହିଛି। କିନ୍ତୁ ସାଧାରଣତଃ ଭାବରେ ଗତକାଲି ଆମେ କହିଥିଲୁ ଅନନ୍ତ କାଳସର୍ପ ଯୋଗ କ'ଣ ଏବଂ ତାର କିପରି କରିବେ ପ୍ରତିକାର। ଆଜି ହେଉଛି କୁଳିକ କାଳସର୍ପ ଯୋଗ କ'ଣ, କୁଳିକ କାଳସର୍ପ ଯୋଗ କେମିତି ହୋଇଥାଏ। ଯଦି ଜନ୍ମକୁଣ୍ଡଳୀରେ, ଜନ୍ମଜାତକରେ ଦ୍ୱିତୀୟ ସ୍ଥାନରେ ରାହୁ ଏବଂ ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରିଥାନ୍ତି ଏବଂ ରାହୁ ଆଉ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହିଯାଇଥାନ୍ତି, ରାହୁଙ୍କର ମୁଖରେ ଯଦି ସବୁ ଗ୍ରହ ରହିଯାଇଥାନ୍ତି ଏବଂ ରାହୁ ଯଦି ପୁରୁଷ ରାଶିରେ ବିଦ୍ୟମାନ କରିଥାଏ, ତେବେ ଏ କୁଳିକ ନାମକ କାଳସର୍ପ ଯୋଗ ଗଠନ ହୋଇଥାଏ, ଯାହାଫଳରେ ଜାତକର କ'ଣ ଅସୁବିଧା ହୋଇଥାଏ। ପ୍ରଥମ କଥା ତ ହେଉଛି, ଏ ଜାତକ ସର୍ବଦା ସର୍ପ ଭୟର ସ୍ୱପ୍ନକୁ ବାରମ୍ବାର ଦେଖିଥାଏ। ହଠାତ୍ ସ୍ୱପ୍ନ ମାଧ୍ୟମରେ ଉପରକୁ ଉଠିଯିବା ଏବଂ ତଳେ ପଡ଼ିଯିବାର ସ୍ୱପ୍ନ ବି ଦେଖାଦେଇଥାଏ, ଯେତେବେଳେ କାଳସର୍ପ ଯୋଗ ଆକ୍ଟିଭ ହୋଇଥାଏ। ଦ୍ୱିତୀୟ କଥା ହେଉଛି, ହଠାତ୍ ଏ ଜାତକ ଧନନାଶ କରେ, ପୈତୃକ ସମ୍ପତ୍ତିକୁ ମଧ୍ୟ ବନ୍ଧକ ଲଗାଇ ନାଶ କରିଦେଇଥାଏ। ଚିଡ଼ଚିଡ଼ାପଣ ତା ଭିତରେ ଦେଖାଦେଇଥାଏ। ଇଏ ହେଉଛି କୁଳିକ ନାମକ କାଳସର୍ପ ଯୋଗର ଲକ୍ଷଣ। ତେବେ ଏହାର କିପରି କରିବା ପ୍ରତିକାର? ଛୋଟ ପ୍ରତିକାରଟି, ତିନୋଟି କଥା ମୁଁ କହିବି, ମନେ ରଖନ୍ତୁ, ଛୋଟ ଛୋଟ କଥା। ପ୍ରଥମ କଥା ହେଉଛି, ଏଇ କୁଳିକ କାଳସର୍ପ ଯୋଗ ଯାହାର ଥିବ, ହାତୀ ଯେଉଁ ଜାଗାରେ ଯାଉଥିବେ, ତା ପାଦ ତଳର ଯେଉଁ ମାଟି, ସେ ମାଟିକି କଲେକ୍ସନ୍ କରି, ଗ୍ରହଣ କରି ତାକୁ କୂଅରେ ମୁଠା ମୁଠା ମାଟି ପକାଇବେ। ଏଇଭଳି ଭାବରେ 40 ଦିନ ଏ କ୍ରିୟା କରନ୍ତୁ। ଦ୍ୱିତୀୟ କଥା ମନେ ରଖନ୍ତୁ, ଧର୍ମ ସ୍ଥାନରେ କେବେ ବି ଦାନ କରିବେ ନାହିଁ। ଯଦି ଆପଣଙ୍କର କୁଳିକ କାଳ ସର୍ପ ଯୋଗ ରହିଛି, ଧର୍ମ ସ୍ଥାନରେ ଦାନ କେବେ କରିବେ ନାହିଁ। ମାଙ୍କର ଅତି ପ୍ରିୟ ହେବା ପାଇଁ ଘରେ ଚେଷ୍ଟା କରନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ। ଏଇଭଳି ଏଇ ତିନିଟି କାମ ଲଗାତାର କରି ରଖନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ, ଶିବଙ୍କର ଉପାସନା କରନ୍ତୁ। ଦେଖିବେ, ଏଇଭଳି କାଳସର୍ପ ଯୋଗ ଯାହାର ରହିଛି, ଇଏ ହେଉଛି ପୂର୍ବ ଅର୍ଜିତ କର୍ମ ଦ୍ୱାରା ହୋଇଥାଏ, ତେଣୁ ନିଶ୍ଚୟ ଲାଘବ ହେବ ଏବଂ ମନରେ ସୁଖ ଶାନ୍ତି ମଧ୍ୟ ଦେଖାଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଆମର କାର୍ଯ୍ୟକ୍ରମ। ଭାବଦର୍ଶନ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତିଦିନ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ଆପଣମାନେ ଦେଖନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିଲା ପରେ ଆପଣ ଯାହା କିଛି କମେଣ୍ଟ ରହିଛି, କମେଣ୍ଟ ବକ୍ସରେ ଆପଣଙ୍କର ଯାହା ସମସ୍ୟା ରହିଛି, ଆପଣଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ ଏବଂ ଯଦି ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଫୋନ୍ ନମ୍ବର ମଧ୍ୟ ମାଗି ରଖନ୍ତୁ କାର୍ଯ୍ୟାଳୟରୁ। ଆପଣଙ୍କର ଯାହା ଜାତକ ଜନିତ ଯେଉଁ ସମସ୍ୟା ରହିଛି, ତାହାର ସମାଧାନ ମଧ୍ୟ ଆମେ କରିବୁ ଏବଂ ଆପଣଙ୍କର ସୁଖ ସୁବିଧା କିପରି ଭାବରେ ଦିନଟି କାଟିବେ, କିପରି ଭାବରେ କଷ୍ଟରୁ ମୁକ୍ତି ପାଇବେ, ସେ ବିଷୟରେ ଆମେ ବିଚାର କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭାବଦର୍ଶନ ଟିଭି ଚ୍ୟାନେଲ ମାଧ୍ୟମରେ ଆମର ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରତିଦିନ ଦେଖିପାରିବେ, ଯଦି ଆପଣ ଭାବଦର୍ଶନ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ବଟନକୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମ ସହିତ ଅତି ସହଜରେ ଯୋଗାଯୋଗ କରିପାରିବେ ଏବଂ ପ୍ରସାରିତ ହେଉଥିବା ଭାଗ୍ୟଦର୍ପଣ କାର୍ଯ୍ୟକ୍ରମକୁ ସହଜରେ ଆପଣ ଦେଖି ମଧ୍ୟ ପାରିବେ। ଯଦି ଆପଣଙ୍କର କୌଣସି ନିଜସ୍ୱ ସମସ୍ୟା ରହିଛି, ପରିବାରର ସମସ୍ୟା ରହିଛି, ଘରର ସମସ୍ୟା ରହିଛି, ସେ ସବୁର ସମାଧାନ ପାଇଁ ଆପଣ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ ଏବଂ ମୋବାଇଲ ନମ୍ବର ସହିତ ଆମର ଭାବଦର୍ଶନ ଟିଭି ଚ୍ୟାନେଲ ଆପଣଙ୍କୁ ଯୋଗାଯୋଗ କରିବେ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହିଛି, ତାର ସମାଧାନ ପାଇଁ ଆମେ ମଧ୍ୟ ପ୍ରତିଦିନ ଚେଷ୍ଟା କରିବୁ। ଆପଣ କେବେ ବି ଭୁଲିବେ ନାହିଁ ଆମ ଭାବଦର୍ଶନ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଯାହାଫଳରେ ଆପଣ ଅତି ସହଜରେ ଆପଣ ଭାଗ୍ୟ ଏବଂ ଭବିଷ୍ୟତକୁ ଜାଣିପାରିବେ ଆମ ଭାଗ୍ୟ ଦର୍ପଣ ମାଧ୍ୟମରେ। ଜୟ ଜଗନ୍ନାଥ।